ସୁରଟ ଫେରନ୍ତା ଲିଙ୍କରେ ମୟୁରଭଂଜ ଜିଲ୍ଲାର କପ୍ତିପଦା ବ୍ଲକରେ ମୋଟ ୮ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ମୟୁରଭଞ୍ଜ ଜିଲ୍ଲାରେ ଆଜି ଆଉ ଜଣେ କରୋନା ପଜିଟିଭଙ୍କ ରିପୋର୍ଟ ଆସିଛି। ସମସ୍ତେ ସଙ୍ଗରୋଧ କେନ୍ଦ୍ରରେ ଥିବାର ସୂଚନା ଦେଇଥିଲେ ଜିଲ୍ଲା ପ୍ରଶାସନ। ଏନେଇ କପ୍ତିପଦା ଓ ଉଦଳା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ୮ ନମ୍ବର କରୋନା ପଜିଟିଭଙ୍କ ଟ୍ରାଭେଲ ହିଷ୍ଟ୍ରିକୁ ନେଇ ଏବେ ସମସ୍ତେ ଛାନିଆ। ଆଉ ସବୁଠାରୁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ୮ ନମ୍ବର ଆକ୍ରାନ୍ତକୁ ନେଇ ଆସିଥିବା କାର ଡ୍ରାଇଭର।
କପ୍ତିପଦା ପଞ୍ଚାୟତର ବଜାର ନିକଟସ୍ଥ ଯେଉଁ ୮ ନମ୍ବର କେସ୍ଟି, ଆମେ ବର୍ତ୍ତମାନ ଆମ ପାଖରେ ଯେଉଁ ଖବର ଅଛି, ସେଟା ହେଇଛି, କରୋନା ପଜିଟିଭ ହେଇଛି। ସେ ତାକୁ ଯେଉଁ ସୁରରୁ ନେଇକି ଆସିଥିବା ଗାଡ଼ିଟିକୁ ସେମାନେ କ୍ୱାରେଣ୍ଟାଇନ୍ କରିନଥିଲେ କିମ୍ବା ସେ ଡ୍ରାଇଭରକୁ ମଧ୍ୟ ସେ ଖୋଲାରେ ବୁଲିବା ପାଇଁ ଛାଡ଼ି ଦେଇଥିଲେ, ଯାହାଫଳରେ ଏ କପ୍ତିପଦା ଅଞ୍ଚଳର ବହୁ ଶହ ଶହ ସଂଖ୍ୟାରେ ଲୋକଙ୍କ ସହିତ ସେ ମିଶିବା ପାଇଁ ସୁଯୋଗ ପାଇଥିଲା। ସେଥିରେ ଆମେ ଆଜି ଭୟଭୀତ ହେଇଛୁ।
ଲୋକଙ୍କ ଦାବିକୁ ନେଇ ସ୍ଥାନୀୟ ସରପଞ୍ଚ ସେହି ଅଞ୍ଚଳକୁ ସଟ୍ଡାଉନ୍ କରିବାକୁ ଚାହୁଁଥିଲା ବେଳେ ପ୍ରଶାସନ ଏଥିରେ ଅନୁମତି ଦେଇନଥିଲା। ତେଣୁ କପ୍ତିପଦା ବଜାର କମିଟି ବାଧ୍ୟ ହୋଇ ନିଜସ୍ୱ ତରଫରୁ ରବିବାର ଅପରାହ୍ନ ୩ଟାରୁ ୭୨ ଘଣ୍ଟାର ସଟ୍ଡାଉନ୍ ଘୋଷଣା କରିଛି। ଏନେଇ ଅଞ୍ଚଳର ସମସ୍ତ ଦୋକାନ ବଜାର ବନ୍ଦ ରହିଛି।
କପ୍ତିପଦା ବ୍ଲକରେ ୮ଟି ମୂର୍ତ୍ତି ଆମର ପଜିଟିଭ ବାହାରିଛି। ତେଣୁ କପ୍ତିପଦା ବଜାରର ଯେଉଁ ୮ଟି ପଜିଟିଭ ବାହାରିଛି, ଯେଉଁ ପଞ୍ଚାୟତ ଗୁଡ଼ିକର ସମସ୍ତଙ୍କର କନେକ୍ଟିଭ ହେଉଛି କପ୍ତିପଦା ବଜାର ସହିତ। ତେଣୁ ବଜାରକୁ ଆମେ 72 ଘଣ୍ଟା ପାଇଁ ବନ୍ଦ କରିବା ପାଇଁ ପ୍ରଶାସନର ପରାମର୍ଶ ନେବା ପରେ ପରାମର୍ଶ ଆମକୁ କୌଣସି ମତେ ସାହାଯ୍ୟ କରିପାରିବେ ନାହିଁ କିମ୍ବା କୌଣସି ସହାୟତା କରିପାରିବେ ନାହିଁ ବୋଲି କହିବାରୁ, ତେଣୁ ବଜାର କମିଟି ତାର ନିଷ୍ପତ୍ତି ନେଇ 72 ଘଣ୍ଟା ପାଇଁ ଦୋକାନୀ ଭାଇମାନଙ୍କୁ ବୁଝେଇ ନିଜ ସ୍ୱଇଚ୍ଛାରେ ସେମାନେ ଦୋକାନୀ ଭାଇମାନେ ତାଙ୍କର 72 ଘଣ୍ଟା ପାଇଁ ବନ୍ଦ କରିଛନ୍ତି। ତେଣୁ ଯଦି ପ୍ରଶାସନ ଏଭଳିଆ ଅବହେଳା କରିଚାଲେ, ତାହେଲେ ଆମର ଏଟାକୁ ରେଡ୍ ସିଗ୍ନାଲ ମାନେ ରେଡ୍ ଜୋନ୍ ହେବା ପାଇଁ ବେଶୀ ସମୟ ଲାଗିବନି।
ସମସ୍ତଙ୍କ ଏବଂ ଗ୍ରାମ ପଞ୍ଚାୟତ ସମସ୍ତଙ୍କର ଲୋକମାନଙ୍କ ଭ୍ୟୁ ରହୁଛି, ଯେହେତୁ ଦିନକୁ ଦିନ ବଢ଼ି ଚାଲିଛି କପ୍ତିପଦାର, ତେଣୁ କପ୍ତିପଦାକୁ ତୁରନ୍ତ ସଟ୍ଡାଉନ୍ କରିବା କଥା ଏବଂ ସଟ୍ଡାଉନ୍ କରିବା ପାଇଁ ମୁଁ ପଦକ୍ଷେପ ନେଲେ। ମୁଁ ଏବେ ଏଇ ବାବଦରେ ବିଡ଼ିଓଙ୍କୁ ଏବଂ ସବକଲେକ୍ଟରକୁ ଏବଂ ତହସିଲଦାରଙ୍କୁ ଅବଗତ କରାଇଲି ଏବଂ ସେମାନେ ମଧ୍ୟ ଏଇଟା ସଟ୍ଡାଉନ୍ ଏବଂ ଲକଡାଉନ୍ କରିପାରିବେ ନାହିଁ ବୋଲି ସେ ମୋତେ ମନା କଲେ। ତେଣୁ ମୁଁ ଚାହୁଁଛୁ ଯେ ମୋର କପ୍ତିପଦା ପଞ୍ଚାୟତର ଏବଂ ସମସ୍ତ ଜନସାଧାରଣମାନଙ୍କ ଭଲ ପାଇଁ ମୁଁ ଚାହୁଁଛୁ, ଯେହେତୁ ଏ କରୋନାକୁ ଯେହେତୁ ଆମେ ତାକୁ ଏଠି ସ୍ପ୍ରେଡ୍ କରତେ ଦେବା ନାହିଁ ଏବଂ ନିଜ ନିଜ ସଚେତନ ହେବା ପାଇଁ, ସେଥିପାଇଁ ଆମର କପ୍ତିପଦା ଏବଂ ବଜାର କମିଟି ନିଷ୍ପତ୍ତି ନେଲେ, ଯେହେତୁ ଏଟାକୁ ବଜାରଟାକୁ ସଟ୍ଡାଉନ୍ କଲେ ସବୁ ଭଲ ହେବ। କପ୍ତିପଦାର ଯେଟା ଆମର ବ୍ଲକ ଲେଭେଲର ରହୁଛି ଟିଏମସି କଲେଜରେ, ଏବଂ ମୁଁ ଦେଖୁଛି ସେଠିକାର ଯେଉଁ ଆମର ଯିଏ ରହିଛନ୍ତି ସେମାନେ ଆସିକି ରାସ୍ତାରେ ବୁଲୁଛନ୍ତି, ଆମେ ଶୁଣିପାରୁଛୁ ଏବଂ ଦେଖିପାରୁଛୁ। ତେଣୁ ଏ ଜିନିଷଟାକୁ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ସେଟାକୁ ପୁରା ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡର ଷ୍ଟେପ୍ ନିଆଯାଉ।
ତେବେ ସବୁଠାରୁ ବିଡ଼ମ୍ବନାର ବିଷୟ ଏହିକି ଯେ ସଙ୍ଗରୋଧ କେନ୍ଦ୍ରରେ କାମ କରୁଥିବା ଜଣେ ବ୍ୟକ୍ତି କେନ୍ଦ୍ରରୁ ବାହାରକୁ ଆସି ମାର୍କେଟରେ ବୁଲୁଥିବାର ଦେଖିବାକୁ ମିଳିଛି, ଯାହାର ଖବର ପ୍ରଶାସନ ପାଖରେ ନାହିଁ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକମାନେ।
ଆମେ ଦେଖୁଛୁ ନିକଟରେ କ୍ୱାରେଣ୍ଟାଇନ୍ ହଲ୍ରୁ ପିଲାମାନେ ଯେଉଁମାନେ ରହିଥିଲେ ସେମାନେ ବାହାରେ ବୁଲୁଛନ୍ତି ଏବଂ ସେ କଥା ମଧ୍ୟ ପ୍ରଶାସନଙ୍କ ତାଙ୍କ ନଜରରେ ନାହିଁ। ଆଜି ପଜିଟିଭ ଏଠି ଏ ଅଞ୍ଚଳରୁ ଅନେକ ୬ ଜଣ ୭ ଜଣ ବାହାରିଲେଣି। ବାହାରି ସାରିଲା ପରେ ଯେତିକି ପ୍ରଶାସନ ତତ୍ପର ହେବା କଥା ତାର 1% ବି ତତ୍ପର ହେଉନାହାନ୍ତି। ସମସ୍ତେ କେବଳ ବାହାବା ନେବା ପାଇଁ କାଗଜ କଲମରେ ଧରିକି ବସିଛନ୍ତି।
ତେବେ ପୂର୍ବରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ଅଞ୍ଚଳକୁ ଠିକ୍ ଭାବରେ ସାନିଟାଇଜେସନ କରିବା ଓ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିବାକୁ ଦାବି ଜୋର ଧରିଛି। ଉଦଳାରୁ ଦିଲ୍ଲୀପ ପରିଡା, ସାଇବର ନିଉଜ।